ଜୟଗୁରୁ। ଠାକୁର 15 ତାରିଖ ଆସିବେ। 15 ତାରିଖ ପୂର୍ବରୁ ସ୍ୱର ଆଶ୍ରମରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ଗେଟ୍ ଫେଟ୍ କାମ, ଭିତର କାମ, ବଗିଚା କାମ ସବୁ ଚାଲିଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ବାଉଣ୍ଡ୍ରି। ଆଜ୍ଞା, ଚୈତନ୍ୟ ଭାଇ କାନ୍ଥ ଦେଉଛନ୍ତି। ଏଇଟା ହେବ ଆପଣଙ୍କ ନାଟ ମନ୍ଦିର, ନାମ ମନ୍ଦିର। ବସନ୍ତ ଭାଇ ବହୁତ ବ୍ୟସ୍ତରେ ଅଛନ୍ତି।
ହଁ ଭାଇ।
ପୁରା ବାଡ଼ି ଜଙ୍ଗଲ ସବୁ ସଫା ହେଇଛି, ନିଆଁ ଲଗାଇ ପୋଡ଼ା ହେଇକି ସବୁ ସଫା କରାହେଇଛି ପୁରା ବଗିଚାକୁ। ଏଇଟା ନୂଆ ବଗିଚା ତିଆରି କରିଛନ୍ତି।
ଗୋଟେ ଭଲ ଗାଡ଼ି ଦେଖି ନେବେ, ଷ୍ଟ୍ରଙ୍ଗ ଗାଡ଼ି।
ଏ ଅପି ଭାଇ।
ଆଜ୍ଞା।
କାଲି ଗୋଟେ ମୁଁ ଦେଖିଲି ଗୋଟେ ଇଏରେ ଯୋଉ
ହଁ, ସେ ପ୍ରସେସନ ବେଳେ ଦରକାର ଚାରିଟା ଅଟୋ ଟ୍ରଲି, ଆଉ ଗୋଟେ ଏଇ ଅଜୁକୁ କହିଦେଲେ ହେବ, ଅଟୋ ଆଣିବ ତା ଦେହରେ। ହଁ, ସେ ଇଏ ପିକଅପ୍ ଗାଡ଼ି ତ ହେଇପାରିବ।
ରଜନୀଗନ୍ଧା, କୋବି ଲଗା ହେଇଛି ଠାକୁରଙ୍କ ଭୋଗ ପାଇଁ। କୋବି, ଶାଗ। ଡେଲି ପୂଜା ପାଇଁ ଫୁଲର ବ୍ୟବସ୍ଥା କରାହେଇଛି। ଆଉ ଭାଇମାନେ ସବୁ ବସିଛନ୍ତି, କାମ ଫାମ ତଦାରଖ କରୁଛନ୍ତି, ସବୁ ଦେଖୁଛନ୍ତି। ମୁଖଶାଳା କାମ ଚାଲିଛି। ଆମର ପ୍ରସାଦ ମଣ୍ଡପ ଆଉ ଭାଇମାନଙ୍କ ରହିବା ସ୍ଥଳୀ ସବୁ କାମ ପ୍ରାୟ ଭିତରେ ସବୁ ସରିଯାଇଛି, ବାହାରେ କାମ ଚାଲିଛି। Store room. ବଢ଼ିଆ ବଢ଼ିଆ ଗୋଲାପ ଫୁଲ ଦେଖ। ବସନ୍ତ ଭାଇ, ରାଧାକୃଷ୍ଣ ଭାଇ ସବୁବେଳେ କାମରେ ବ୍ୟସ୍ତ। ଏଇଟା ହେଉଛି ନାମ ଆଜ୍ଞା, ନାମ ଯଜ୍ଞ ମଣ୍ଡପ।
କଲର୍ କାମ ଚାଲିଛି ସବୁ। ରଥ ପ୍ରସେସନ୍ ପାଇଁ ସବୁ ଜିନିଷ ଆସିକି ଅଛି।
ବୁଝିଲେ ତ? ମୁଁ ନା ମୁଁ ତ ଜାଳରେ ନା
ସବୁ ବାଡ଼ି କଟା ହେଇକି ପୁରା ସଫା କରାହେଇଛି, ସବୁ ପରିଷ୍କାର କରିଦିଆଯାଇଛି।
ତତେ ଗୋଟେ କଥା କହିଲା, ଆଉ ଗୋଟେ କଥା ଶୁଭା ହଉଛି। ସବୁ କହିଥିଲି, ସବୁ ମାରିଦା, ଘରୁ ଆଣିକି ମୁଁ ମାରିବି।
ଚୁଲି, କାଠ ସବୁ ରେଡ଼ି। ଠାକୁର ରହିବେ। ଏଇଟା ଷ୍ଟୋର ରୁମ୍ ଗୋଟେ କରାହେଇଛି, ଭଲ ରୁମ୍। ଏଠି ସବୁ ଷ୍ଟୋର ରହିବ। ହଁ, ଉଠଉଛି। ଏଠୁ ଟେକିଦେଲେ, ଏଠି ଓହ୍ଲେଇ ଦେଲେ ହେଲା।
ଆଜ୍ଞା ଆଜ୍ଞା। ସେଥିପାଇଁ କାଲି ଆମେ ଲିଷ୍ଟ କଲେ ଚାରି ଜଣଙ୍କର ଗାଡ଼ି। ଜୟରାମ ଯେଉଁ ଯିବ ନେପୁ, ତାର କାର ନେଇକି ସେ ମାଧବ କହିଛୁ ଆମେ ପାଞ୍ଚ ଜଣ, ତମେ ସାଙ୍ଗରେ ନେଇକି ଯିବ, ବଡ଼ ଗାଡ଼ି କିଏ କିଏ ଯିବ?
ଖାଲଟା କହିବୁ ଟିକେ ସମାନ ମାରିଦେବ, ସେଠି ଯିବା ଆସିବା ହେଇପାରୁନି ହେଲା। ଖାଲି ଖାଲକୁ ଆସିଲା ବେଳେ ମାରିଦେବ।